ରଚନାବଳୀ ଭିତରେ ଓଡ଼ିଆ ଗଳ୍ପର ଗତି ଓ ପ୍ରକୃତି, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସ, ସାହିତ୍ୟ ସମ୍ବାଦ, ଓଡ଼ିଆ ସାହିତ୍ୟର ଇତିହାସ, ଏହା ଏକ ନକ୍ଷତ୍ର, ପୁନଶ୍ଚ ମଣିଷ, ଆଲୋକିତ ଅନ୍ଧାର, ଏକାକୀ ଈଶ୍ୱର ଅନ୍ୟ ଏକ ପୋଥି ଉଲ୍ଲେଖନୀୟ। ଡକ୍ଟର ସାମଲ ବିଭିନ୍ନ ମହାବିଦ୍ୟାଳୟ ତଥା ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷା ନିମନ୍ତେ 2002 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ଆଜିର ଏହି ଶତବାର୍ଷିକୀ ଉତ୍ସବକୁ ମୁଁ ଆପଣଙ୍କୁ ସମ୍ମାନର ସହିତ ସ୍ୱାଗତ କରୁଛି। ନମସ୍କାର। ଆମ ଗହଣରେ ସଂସ୍କୃତି ସଚେତନ ଶ୍ରୀ ମଧୁସୂଦନ ଦାସ, ସେ ଖାଲି ପ୍ରଶାସନିକ ଅଧିକାରୀ ନାହାନ୍ତି।